ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ଯାଜପୁର ଜିଲ୍ଲାର 5ଟି ବ୍ଲକ ବନ୍ଦ ରହିଛି। ତେବେ କଟକଣା ଲାଗୁ ହେବା ପୂର୍ବରୁ ଏକାଠି ହେଲେ ଶହ ଶହ ଲୋକ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବରୀ ବ୍ଲକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ ଏଭଳି ଭିଡ଼ ଥିଲା ଯେ ଆମ୍ବୁଲାନ୍ସ ବି ଏଥିରୁ ବାଦ୍ ପଡ଼ିନଥିଲା। ବାରମ୍ବାର ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏତେ ପରେ ବି ଲୋକେ ପ୍ରଶାସନର କଟକଣାକୁ ବେଖାତିର କରି ଚାଲିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀଙ୍କ ପାଖକୁ। ଅଭିନେଶ୍ୱର, ଯାହା ଲାଗୁଛି ଲୋକ ଏତେ ଦିନ ଭିତରେ ବି କିଛି ଶିଖି ପାରିଲେ ନାହିଁ, ନହେଲେ ଏତେ ସଂଖ୍ୟକ ଭିଡ଼ ଏକା ସାଙ୍ଗରେ ଆମେ ଦେଖିନଥାନ୍ତେ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, 18ରେ ବର୍ତ୍ତମାନ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା। ଏପଟେ ଯଦି କହିବା, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛନ୍ତି ଏହି କଲିକତା ଫେରନ୍ତାମାନେ। ଯଦି ଆମେ କହିବା, ଯୋଉ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଗତକାଲି ଯୋଉ ପ୍ରଶାସନ ବଡ଼ ପଦକ୍ଷେପ ନେଇଛି, ଯୋଉ ନିଷ୍ପତ୍ତି ଘୋଷଣା କଲେ, ସଟଡାଉନ ଉଠିବା ପରେ ପୁଣି ଜିଲ୍ଲାର 5ଟି ବ୍ଲକ, ଯାଜପୁର ବ୍ଲକ ସମେତ ଦଶରଥପୁର, ବିଞ୍ଝାରପୁର, କୋରେଇ ଏବଂ ବରୀ ସହିତ ଯାଜପୁର ପୌରପାଳିକାକୁ 54 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଅର୍ଥାତ୍ ଏସବୁ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 54 ଘଣ୍ଟା ପାଇଁ ଇଏ ଏଠି ସଟଡାଉନ ସ୍ଥିତି ଭଳି ଜାରି ହେବ। ଏ ଘୋଷଣା ପରେ ଆଜି ଆମେ ଯଦି ସକାଳେ କହିବା, ଯେଉଁଭଳି ଭାବରେ ପ୍ରଶାସନିକ ନିଷ୍ପତ୍ତି ନେଇଥିଲେ ଯେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିବ, ତା ସହିତ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଦୋକାନ ଖୋଲା ରହିବ। କିନ୍ତୁ ବରୀ ବ୍ଲକ ଯୋଉଠିକି ବର୍ତ୍ତମାନ ଯୋଉ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା ହେଇଛି, ଏ 12ଟାରୁ ଆଉ କିଛି ସମୟ ପରେ 12ଟା ପରଠାରୁ ସେଠାରେ ଲାଗୁ ହେବ, ସେଠି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ସକାଳୁ ସକାଳୁ। ଯେଉଁଭଳି ଭାବରେ ଲୋକ ପ୍ୟାନିକ ହେଇକି ବର୍ତ୍ତମାନ ବଜାରକୁ ଆସିଛନ୍ତି, ଶହ ଶହ ସଂଖ୍ୟାରେ ଭିଡ଼ ମଧ୍ୟ ଜମାଇଥିଲେ ଏବଂ ଏଭଳି ଯୋଉ ସ୍ଥିତିକି ଦେଖିଲେ, ଯେଭଳି ଭାବରେ ଯେମିତି ଯାଜପୁର ଜିଲ୍ଲା କରୋନା ମୁକ୍ତ ହେଲା ଭଳି ମନେ ହେଉଥିଲା। ଏଭଳି ଲୋକ ପ୍ରଶାସନ ବାରମ୍ବାର ସଚେତନ କରିବା ସତ୍ତ୍ୱେ 60 ଘଣ୍ଟା ଧରି ଜିଲ୍ଲା ସଟଡାଉନ ରହିଲା, ଲୋକେ ଘରେ ରହିଲେ, ପ୍ରଶାସନିକ ନିୟମ କଟକଣାକୁ ମାନିଲେ, କିନ୍ତୁ ଆଜି ସକାଳୁ ସେ ସବୁ ନିୟମକୁ ଫୁ କଲେ। ସେଠାରେ ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା, ମୁହଁରେ ମାସ୍କ ମଧ୍ୟ ବ୍ୟବହାର କରିନଥିଲେ। ଏଭଳି ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ବଜାରକୁ ଚାଲି ଆସିଛନ୍ତି। କେବଳ ବରୀ ବ୍ଲକ ନୁହଁ, ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଆଜି ସକାଳୁ ଏଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ କଥା ଅଭିନେଶ୍ୱର, ଗୋଟେ ଦିନ ପରେ ଗୋଟିଏ ଛାଡ଼ିକି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଯଦି ଗୋଟିଏ ଜାଗାରେ ଶହ ଶହ ଲୋକଙ୍କର ଏଭଳି ଠୁଳ ଆମେ ଦେଖିବା ଆଗକୁ, ଇଏ ତ ଚିନ୍ତାଜନକ ସ୍ଥିତି ଛିଡ଼ା କରିବ ଆମ ଆଗରେ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା, ଗତ କିଛି ଦିନ ହବ ଯୋଉ 18ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି, ବର୍ତ୍ତମାନ ଯୋଉ କଲିକତା ଫେରନ୍ତା ମାନଙ୍କର ଏଇ ଯୋଉ ସଟଡାଉନ ବା ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ 5ଟି ବ୍ଲକକୁ ଜିଲ୍ଲା ପ୍ରଶାସନ ଏଇ ଯୋଉ କଠୋର ନିଷ୍ପତ୍ତି ନେଇଛି, ଆର ଅର୍ଥାତ ହଉଛି ବର୍ତ୍ତମାନ ଯୋଉଭଳି ଭାବରେ ସେଇ ଯୋଉ 5ଟି ବ୍ଲକର ସରାଉଣ୍ଡିଂରେ ଯୋଉଟା ରହିଛି, ବର୍ତ୍ତମାନ କଲିକତା ଫେରନ୍ତାଙ୍କ ସଂଖ୍ୟା ଅଧିକ ମାତ୍ରାରେ ସେଠାରେ ଅଛନ୍ତି, 700ରୁ ଅଧିକ ପଞ୍ଜୀକୃତ ହେଇସାରିଛନ୍ତି। ଏହାର ଅର୍ଥ ଏଠି ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବା ସହିତ ଯୋଉ ସାମ୍ପଲ କଲେକ୍ସନ କିଭଳି ତ୍ୱରିତ ବେଗରେ ହେଇପାରିବ, ସେ ନେଇ ପ୍ରଶାସନ ଏଭଳି ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି।
ବିଲକୁଲ ଅଭିନେଶ୍ୱର, ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦିନ ପୂର୍ବରୁ ବି ଦର୍ଶକ ବନ୍ଧୁ ଏହି ଜିଲ୍ଲାରେ 6 ଜଣ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତାର ଠିକ୍ ଗୋଟିଏ ଦିନର ଚିତ୍ର ଆପଣ ଦେଖୁଛନ୍ତି। ସଟଡାଉନ ଉଠିବା ପରେ ପରେ ଇଏ ହେଉଛି ଚିତ୍ର। ଗତକାଲି ସଟଡାଉନ ହଟିଥିଲା ଏବଂ ପୁଣି ନୂଆ କଟକଣା ଯେହେତୁ ଆଉ କିଛି ସମୟ ପରେ ଲାଗୁ ହୋଇଯିବ ଯାଜପୁର ଜିଲ୍ଲାରେ, ତା ପୂର୍ବରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କର ଭିଡ଼ ସମସ୍ତଙ୍କୁ ଚିନ୍ତାଗ୍ରସ୍ତ ନିହାତି କରିବ। ଭିଡ଼ ଏତେ ଯେ ଆମ୍ବୁଲାନ୍ସ ବି ଭିତରକୁ ପଶି ପାରୁନାହିଁ। ଏ ସ୍ଥିତି ଜାରି ରହିଲେ ପୁରା କରୋନା ଯୁଦ୍ଧ ବା ଆମେ କହିପାରିବା କରୋନା ମୁକାବିଲା କେମିତି କରିବା ପ୍ରଶାସନ, ଇଏ ଗୋଟେ ବର୍ତ୍ତମାନ ସମସ୍ତଙ୍କ ମନରେ ଯାଜପୁର ଜିଲ୍ଲା ପାଇଁ ପ୍ରଶ୍ନ ଉଠିଛି। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ।